ମିଠା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି। ମିଠା 90, ଗୋଟା 90ରେ ଝୁଲୁଛ ଏ।
ମେଲ।
ଘରକୁ ପଳା, ମୂର୍ତ୍ତି ଶୋଇପଡ଼ିବୁ।
ତା ପାଇଁ।
ହାଇ ଗାଇସ୍, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲରେ। ଆପଣମାନେ ଦେଖିଥିବେ ମୋର ଗୋଟେ ସାଙ୍ଗ କାହ୍ନା, କାଲି ତା ମା ବାବାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। କାଲି କିଛି ପ୍ରୋଗ୍ରାମ୍ ହେଲାନି, ଆଜି ଗୋଟେ ଛୋଟ ପ୍ରୋଗ୍ରାମ୍ ତାଙ୍କ ଘରେ ଅଛି। ସେ ଏବେ ଆସୁଛି ମୋତେ ନେବା ପାଇଁ। ଚାଲନ୍ତୁ ଯିବା, କ'ଣ ତାଙ୍କ ଘରେ ପ୍ରୋଗ୍ରାମ୍ ଚାଲିଛି ଦେଖିବା। ଆଉ କାହ୍ନା ବାବୁ ଆମର ଆସି ପହଞ୍ଚି ଯାଇଛନ୍ତି। କାଲି କାହ୍ନା ବାବୁଙ୍କ ବାପା ବୋଉଙ୍କର ଆନିଭର୍ସରୀ ଥିଲା, ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ତାଙ୍କ ଘରେ ପ୍ରୋଗ୍ରାମଟେ ହେଉଛି। ପ୍ରୋଗ୍ରାମ ମାନେ କ'ଣ କି ଛୋଟ ମୋଟ ଖାଇବା ପିଇବାଟା ହେଉଛି। ଆଉ ଆମେମାନେ ସବୁ ବାହାରିଛେ, ଆଉ ଫୋନ୍ କରିକି ସମସ୍ତଙ୍କୁ କହିଲା ଏତେ ଯିବା ପାଇଁ, ଆମେ ବାହାରିଲୁ, ଯିବୁ ଏବେ। ସେଠି ତାହେଲେ ରୋଷେଇ ଚାଲିଛି ଘରେ ତ, ଘରେ ରୋଷେଇ ପୁରା ରୋଷେଇ କାମ ଚାଲିଛି। ଆମେ ଟିକେ ଯାଉଛୁ ଦହି ପାଇଁ, ଦହି ନେଇକି ଘର ଆଡ଼େ ଯିବା, କାହ୍ନା ବାବୁଙ୍କ ଘର ଆଡ଼େ। ରୋଷେଇର ପ୍ରୋସେସଟା ଦେଖିବା କେଉଁ ଯାଏଁ କ'ଣ ଗଲାଣି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ବର୍ତ୍ତମାନ ଦହି ପାଇଁ ଦୋକାନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଶିବା ବାବୁଙ୍କ ଦୋକାନ, ଶିବା ଦୋକାନ। କାହ୍ନା ବାବୁ ଦହି କିଣିଲେଣି। ଆଇଲୁ?
ନଈ ନଈ ନିଅ ନଈ।
ଦହି ବା ଥୁଆ।
ମେଲ।
ଘରକୁ ପଳା, ମୂର୍ତ୍ତି ଶୋଇପଡ଼ିବୁ।
ତା ପାଇଁ ଫୋନ୍ ମେଲ। ମୁଁ ସକାଳେ ଆସିଥିଲି, ହଁ, ବାକି ପଇସା ଦେଇକି ଯାଇଛି।
ଗୋଟେ ଜରରେ ପଳେଇ ଦିଅ।
ହଁ, ବାକି। ଇଆଡ଼େ ଅନେଇଲୁ।
ଚାଲ।
ହେଲା କେତେ?
ବର୍ତ୍ତମାନ ଦହି ରେଡ଼ି, ଚାଲ। ଇଏ ତ ଖାଲ ଢିପ ନ ମାନିଥିବା ଗାଡ଼ି, ଆପଣ ଜାଣିଥିବେ। ଦହି ଆଣିକି ଘରେ ପହଞ୍ଚି ଯାଇଛୁ କାହ୍ନା ବାବୁଙ୍କ ଘରେ। କୋଉ ପଟେ ରୋଷେଇ ହେଉଛି? କି କାମ କରିବି?
ଯୋଉ ନେଇକି ଆସିବୁ ଯା। ତୁ ପରେ ଭିଡ଼ିଓ ବନେଇବୁ। ତୁ ଯଦି ମୁଁ ଗୋଟେ ରୋଷେଇଆ।
ଇଆଡ଼େ ଅନେଇଲୁ।
ମୁଁ ଜାଣିନି।
ଅନଉନୁ ଟିକେ।
ନା, ମୁଁ ଅନେଇବିନି।
ଏ ମୋର ପୁରା କାମିକା ପିଲା, ଆଜି ଭଲ କାମ କରୁଛି।
ଯା ଯା, ନେଇକି ଆସିବୁ ବୋଲି ଟିକେ ମନି ଘରୁ କାହ୍ନା ଘରୁ ନେଇକି କହିବୁ, କାହ୍ନା ଘର ପଡିଛି, କାହ୍ନାଠୁ ପଇସା ନେଇକି ଯା ହାରି।
କ'ଣ? ଏଇଟା କ'ଣ ବସିଛି? ଡାଲମା। ଡାଲମା ପାଣି ଫୁଟି ନାହିଁ ନା?
ଏଇ ଅନେଇଲୁ, ତୁ ମୋ ଭିଡ଼ିଓ ଦବୁନି।
କେତେ ହେଇଥିବ ମୁଁ ଆଉ ସକାଳୁ ନ୍ୟୁଜ୍ ଦେଖିନି। ଏଠି ଲେମ୍ବୁ ଗଛ।
ଏରେ।
ହଁ।
ଦଲାଲ ବି କୁଆଡ଼େ ଲାଗିଛନ୍ତି ତା ପଛରେ ପଇସା ପାଇଁ।
କହିପାରିବିନି ସେଟା।
ସତରେ ଯୋଉ ଦେଖଉଛି।
ସେଇଟା କହିପାରିବିନି।
ଆମ ନେଉଳକୁ ଭିଡ଼ିଓ।
ବଢ଼ିଆ ପ୍ଲେସ୍, ଖାଲି ପଥର ଆଉ।
ଖାଲି ତ ପଥର, ଆଉ କଣ କି କୁଆଡ଼େ ଭଲ ପ୍ଲେସ୍।
ହଁ, ପ୍ଲେସ୍ ବଢ଼ିଆ ବା। ରୋଷେଇ ସରିଲା, ଖଟା, ଡାଲମା, ରାଇସ୍। ଖା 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 ଖା। ମୁଁ ଭିତରେ ବସ। ଆଉ ନେବୁ? ହେଇଯିବ।
ଦହିରେ ଯଦି ମଟନ ବି ଦହି ବାଜିଗଲା, ସେ ଖାଇବ ନାହିଁ।
କ'ଣ ବାଜିଗଲା?
ଦହି ବାଜିଗଲା।
କାହିଁକି? ତୁ ଖା ନା, ହେଲା, ରହିଯା ଏବେ। ହେଇଯିବ ହେତିକିରେ। କାକାଇ ଅନେଇଲୁ।
ପରେ କଥା ହେବା।
ଚିକୁଆଇର ବାହାଘର ହବ ବୋଲି ସିଏ ଅଳ୍ପ ଅଳ୍ପ ଖାଉଛି। ଲଙ୍କା।
ନାଇଁ, ଲଙ୍କା ଅଛି, ହଉ ଗୋଟେ ଦେଇଥା।
ଗୋଟେ ସ୍ପେଶାଲ ଲଙ୍କା ତୋ ପାଇଁ ଦେଇଛି। ରାଗ ଖାଇ ରାଗି ହବ, ଆଉ ଯୋଉ ଗାଳି ଦବୁ ଡେଲି। ବବୁଲୁ, କ'ଣ ଦେବି ତୋତେ? କୋଉ ଖଜୁରୀ?
ସ୍ପେଶାଲ ଖଜୁରୀ।
ସ୍ପେଶାଲ ଖଜୁରୀ କେମିତି ଗୋଟେ? ଖଜୁରୀ ଦେଇଛି ବା, ବାଛି ବାଛି ଦେଇଛି ଖଜୁରୀ ତୋତେ। ବୋଉ, ତୁ ଖାଇବୁନୁ? ଆଉ କାଇଁ ବଇଛୁ ଏଠି? ଖାଇବୁନୁ ତୁ? ବଇଛୁ କାଇଁ ଏଠି? ମାମି, କେମିତି ଲାଗୁଛି? ଲାଗୁଛି କେମିତି? ଟେଷ୍ଟି ତ?
ଏ ଭାଇ, କ୍ଷୀରି ଖାଇବୁ? କ୍ଷୀରି ନା ମିଠା ଟିକେ ଆଣେ।
ମୁଁ କହୁଛି ସାଙ୍ଗ ସେଇ ଆମର
ହଁ ସାଙ୍ଗ, ମୁଁ ଆସିଲେଣି, ତୁ କାହ୍ନା ଘରେ ଆସିବୁନୁ?
ମିଠା ଖାଇବା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି, ମିଠା ପାଇଁ ବାଡ଼ିଆ ବାଡ଼ି। କାହ୍ନା ମତେ, କାହ୍ନା ମତେ, ମୋ ପାଇଁ ହଁ ପଟେ ମିଠା ସିଏ ପକେଇଲା, ଇଏ କ୍ୟାସ୍ ଧଇଲା, ଖାଇଦେଲା। ଏ ତାଙ୍କ ଘର ମିଠା କରୁଥାଏ, ତୁ ଜାଣିନୁ, ତୁ ଜାଣିଗଲୁ। ନବୁ?
କାହ୍ନାଙ୍କ ଘର ସିଏ ମିଠା ପାଇଲାନି, କୋଉଠି ଥୁଆ ହେଇଛି, ମୁଁ ପାଇଗଲି।
ଏଇ ନଉନୁ ମୋ ପାଳି। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
କଣ ହବ?
ଉପରୁ ଉପରୁ ଦେ। ଏ ହେ,
ନା, ଲଙ୍କା ଗୋଟେ ଲଙ୍କା ଦେ।
ଚଳିବ, ଥାଉ।
ଏଇ ଚିକୁ ନା ମନରେ କଣ ଧରିଛି, ଡାଲମା ଦେଲୁ।
ସାଲାଡ଼ ଦେ, ସାଲାଡ଼ ଦେ, ସାଲାଡ଼ ଦେ। ଦହି ଟିକେ ଉପରେ ମାରିଦବୁ, ଦହି ଟିକେ ଉପରେ ମାରେ।
ସାଇଡ୍।
ଗୁଡୁ, ଖାଇବାର ମଜା ଏଇଥିରେ।
କଣ ଡାକୁଛି? କଣ ଡାକୁଛି ଭାଇ?
ଡାଲମା ଉପରେ ଦହି ଟିକେ ପକେଇବୁ, ଖାଇବୁ।
ଦାଦା, ଦାଦା ହବ ଆମ ଭାଇ ଡାକୁଛି।
କିଏ ଏଠି?
ଏଇ ବା।
ତୁ ଭାଇ ଡାକୁଛୁ ଏଠି ନା? କାଇଁ ଡାକୁଛୁ?
ଆବ ଶୁଆ ଖାଇ, ଶୁଆ ଖାଇ, ଶୁଆ ନେଇଗଲା, ନେଇଗଲା, ଖାଇଦେଲା ତୋର।
ହୁଁ, ମୋ ଡାଲମାଟା ବଢ଼ିଆ ହେଇନି? ବଢ଼ିଆ ଲାଗୁଛି ଡାଲମାଟା, ସତରେ ବଢ଼ିଆ ଲାଗୁଛି ଖାଇବାଟା। ମୋ ନନାଙ୍କ ଖାଇବ। ଆଜି କ'ଣ 90 ନା ଲିଭ୍ ଗୋଟେ କିଛି ନୁହଁ? ହେଇଥିବ ନା। ଦେଶୀ ନା ବିଦେଶୀ? 90 ଗୋଟା 90ରେ ଝୁଲୁଛ ଏ। ବର୍ତ୍ତମାନ ପ୍ଲେଟ୍ ମୋର ସଫା, ଆଉଥରେ ବି ଧୋଇକି ଖାଇଲେ ଚଳିବ। ଗୁଡୁ, ତୁ କେତେ ଖାଉଛୁ? ଗୁଡୁ ପ୍ଲେଟ୍ରେ ସରୁନି।
ଡାଲମା।